ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆମେ 14/8/24 ବୁଧବାର ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀର FLN lesson note share କରିବା। ପ୍ରଥମେ ଦ୍ୱିତୀୟ ଶ୍ରେଣୀ, ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 10, ହସ ଖୁସି ଓଡ଼ିଆ। ଟପିକ୍ ଆସ ବୁଲିଯିବା ଭଟ୍ଟାରିକା। ସ୍ପେସିଫିକ୍ ଅବଜେକ୍ଟିଭ, ସ୍ପଷ୍ଟ ଉଚ୍ଚାରଣ କରି ପଢ଼ିବେ ଆଉ ଲେଖିବେ। OD212 ହେଲା ୟେଲୋ କୋଡ଼୍। ପିଲାମାନେ ଯୁକ୍ତାକ୍ଷର ଥିବା ଶବ୍ଦ ପଢ଼ିବେ ଆଉ ଲେଖିବେ। ଚିତ୍ର ହେଲା TLM। ଶିକ୍ଷକ ନନ୍ତନ୍ତ, ନନ୍ଥନ୍ତ ଓ ତ ଥିବା ଶବ୍ଦ ପିଲାମାନଙ୍କୁ ପଢ଼ିବାକୁ ଲେଖିବାକୁ କହିବେ। ଦ୍ୱିତୀୟ ପିରିୟଡ଼ 11ଟା 10ରୁ 11ଟା 50, ଓଡ଼ିଆ କାର୍ଯ୍ୟପୁସ୍ତିକା, ପାଠ 43, କାର୍ଯ୍ୟଫର୍ଦ୍ଦ ପୂରଣ। OD215 ହେଲା ୟେଲୋ କୋଡ଼୍। ପିଲାମାନେ ବିଞ୍ଚଣା ପ୍ରସଙ୍ଗ ପଢ଼ିବେ ଆଉ ଉତ୍ତର କହିବେ ଆଉ ଲେଖିବେ। କାର୍ଯ୍ୟପୁସ୍ତିକା ହେଲା TLM। ଶିକ୍ଷକ ପ୍ରସଙ୍ଗଟିକୁ ପଢ଼ିବେ ଆଉ ପିଲାଙ୍କୁ ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବା ପାଇଁ କହିବେ। ତୃତୀୟ ପିରିୟଡ଼ 11ଟା 50ରୁ 12ଟା 35, ଗଣିତ ଖେଳ, ମିଶାଣ କରିବା, ଅଭ୍ୟାସ କାର୍ଯ୍ୟ କରିବେ। M205 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ କାର୍ଯ୍ୟର 3 ଆଉ 4 ନମ୍ବର ପ୍ରଶ୍ନର ସମାଧାନ କରିବେ। ସଂଖ୍ୟା କାର୍ଡ଼ ହେଲା TLM। ଶିକ୍ଷକ ପ୍ରଶ୍ନର ଉତ୍ତର ବୁଝାଇ ଲେଖିବାକୁ କହିବେ। ତାପରେ ଆସିଲା ଚତୁର୍ଥ ପିରିୟଡ଼ 12ଟା 35ରୁ 1:20, ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 12, ଦିବସ 1ର କାର୍ଯ୍ୟଫର୍ଦ୍ଦ ପୂରଣ। M205 ହେଲା ୟେଲୋ କୋଡ଼୍। ପିଲାମାନେ ଯୋଗଫଳ ଦେଖି ସୂଚନା ଅନୁସାରେ ରଙ୍ଗ ଦେବେ। ସଂଖ୍ୟା କାର୍ଡ଼ ହେଲା TLM। ଶିକ୍ଷକ କାର୍ଯ୍ୟଫର୍ଦ୍ଦ ପୂରଣ କରିବାକୁ କହିବେ। ପଞ୍ଚମ ପିରିୟଡ଼ ହସଖୁସି ପରିବେଶ, 2ଟାରୁ 2:40, ଆସ ବୁଲିଯିବା ଭଟ୍ଟାରିକା। ଅଟ୍ଟାଳିକା ଆଉ ସାଧାରଣ ଘର ଭିତରେ ପାର୍ଥକ୍ୟ ଜାଣିବେ। OD207 ହେଲା ୟେଲୋ କୋଡ଼୍। ପିଲାମାନେ ସାଧାରଣ ଘର ଓ ଅଟ୍ଟାଳିକା ମଧ୍ୟରେ ଥିବା ପାର୍ଥକ୍ୟ ଜାଣିବେ। ଚିତ୍ର ହେଲା TLM। ଶିକ୍ଷକ ଅଟ୍ଟାଳିକା ସହିତ ସାଧାରଣ ଘରର ଚିତ୍ର ଦେଖାଇ ଅଟ୍ଟାଳିକା ଶବ୍ଦ ବୁଝାଇବେ। ଷଷ୍ଠ ପିରିୟଡ଼ 2:40ରୁ 3:20, କବିତା ପୋଷ୍ଟର। ଟପିକ୍ ପ୍ରସଙ୍ଗ ହେଲା ଗାଡ଼ି, କବିତା ଆବୃତ୍ତି କରିବେ। OD207 ହେଲା ୟେଲୋ କୋଡ଼୍। ପିଲାମାନେ ଭାବଭଙ୍ଗୀ ସହିତ କବିତା ଆବୃତ୍ତି କରିବେ। କବିତା ପୋଷ୍ଟର ହେଲା TLM। ଶିକ୍ଷକ ପିଲାମାନଙ୍କୁ କବିତା ଆବୃତ୍ତି କରିବାକୁ କହିବେ। ସପ୍ତମ ପିରିୟଡ଼ 3:20ରୁ 4ଟା, ଖେଳ ଖେଳିବେ। ପିଲାମାନେ ଯେକୌଣସି ଏକ ଖେଳ ଖେଳିବେ, ଶିକ୍ଷକ ପିଲାମାନଙ୍କୁ ନେଇ ଖେଳାଇବେ। ତ ଏ ଥିଲା ଦ୍ୱିତୀୟ ଶ୍ରେଣୀ। ତାପରେ ଦେଖିବା ତୃତୀୟ ଶ୍ରେଣୀ। ତୃତୀୟ ଶ୍ରେଣୀ ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 10, ଆମ ଭାଷା ଆମ ସାହିତ୍ୟ। ପ୍ରସଙ୍ଗ ପୁଣି ସେମାନେ ହସିଲେ। ସ୍ପେସିଫିକ୍ ଅବଜେକ୍ଟିଭ, ମାର୍ଗଦର୍ଶୀ ପଠନ ଆଉ ସ୍ୱାଧୀନ ପଠନ। Yellow code OD303। Learning outcome, ପିଲାମାନେ ପ୍ରସଙ୍ଗଟିକୁ ସ୍ୱାଧୀନ ପଠନ କରିବେ। TLM ହେଲେ ବହି। ଲର୍ଣ୍ଣିଂ ଆକ୍ଟିଭିଟି, ଶିକ୍ଷକ ପ୍ରସଙ୍ଗଟିକୁ ମାର୍ଗଦର୍ଶୀ ପଠନ କରିବେ ଆଉ ପିଲାମାନଙ୍କୁ ପଢ଼ିବାକୁ କହିବେ। ଦ୍ୱିତୀୟ ପିରିୟଡ଼ ଓଡ଼ିଆ କାର୍ଯ୍ୟପୁସ୍ତିକା, 11ଟା 10ରୁ 11ଟା 50, କାର୍ଯ୍ୟଫର୍ଦ୍ଦ 43 ପୂରଣ କରିବେ। ପ୍ରସଙ୍ଗ ପଢ଼ିବେ ଆଉ ପ୍ରଶ୍ନର ଉତ୍ତର ଲେଖିବେ। OD306 ହେଲା ୟେଲୋ କୋଡ଼୍। ପିଲାମାନେ ପ୍ରସଙ୍ଗଟିକୁ ପଢ଼ିବେ ଆଉ ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। କାର୍ଯ୍ୟପୁସ୍ତିକା ହେଲା TLM। ଶିକ୍ଷକ ପ୍ରସଙ୍ଗ ପଢ଼ି ପ୍ରଶ୍ନର ଉତ୍ତର ଲେଖିବାକୁ କହିଲେ। ତୃତୀୟ ପିରିୟଡ଼ 11ଟା 50ରୁ 12ଟା 35, ଗଣିତ ମଜା, ସ୍ଥାନ ଜାଣିବା, ଅଭ୍ୟାସ କାର୍ଯ୍ୟ କରିବେ। M302 ହେଲା ୟେଲୋ କୋଡ଼୍। ପିଲାମାନେ ଗୀତ ଗାଇବେ ଆଉ ଚିତ୍ର ଦେଖି ପ୍ରଶ୍ନର ଉତ୍ତର କହିବେ। ଚିତ୍ର ହେଲା TLM। ଶିକ୍ଷକ ଚିତ୍ର ଦେଖାଇ ଚିତ୍ର ସମ୍ପର୍କିତ ପ୍ରଶ୍ନ ପଚାରିବେ। ଚତୁର୍ଥ ପିରିୟଡ଼ 12ଟା 35ରୁ 1:20, ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 12, ଦିବସ 1ର କାର୍ଯ୍ୟଫର୍ଦ୍ଦ ପୂରଣ। M302 ହେଲା ୟେଲୋ କୋଡ଼୍। ପିଲାମାନେ CRA ପଦ୍ଧତିରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବେ। ପଟି ହେଲା, ଯେଉଁ ପଟି ଆସିଛି GK କିଟ୍ରେ, ସେ ପଟି ହେଲା TLM। ଶିକ୍ଷକ CRA ପଦ୍ଧତିରେ ଯୋଗ ଶିଖାଇବେ, ପିଲାମାନଙ୍କୁ କରିବା ପାଇଁ କହିବେ। ପଞ୍ଚମ ପିରିୟଡ଼ 2ଟାରୁ 2:40, ଜଣା ଅଜଣା, ଉଦ୍ଭିଦ ଆଉ ପ୍ରାଣୀ, ଅଭ୍ୟାସ କାର୍ଯ୍ୟ କରିବେ। E307 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। ଚିତ୍ର ହେଲା TLM। ଶିକ୍ଷକ ଅଭ୍ୟାସ ପ୍ରଶ୍ନ ଆଲୋଚନା କରି ଉତ୍ତର ଲେଖିବାକୁ କହିବେ। ଷଷ୍ଠ ପିରିୟଡ଼ 2:40ରୁ 3:20, My English book, This is the way, matching activity. EN307 ହେଲା yellow code. The students will match the activity. Worksheet ହେଲା TLM. The teacher ask students to match the column. ସପ୍ତମ ପିରିୟଡ଼ 3:20ରୁ 4ଟା, ଖେଳ ଖେଳିବେ। ପିଲାମାନେ ଯେକୌଣସି ଏକ ଖେଳ ଖେଳିବେ, ଶିକ୍ଷକ ପିଲାଙ୍କୁ ନେଇ ଖେଳାଇବେ। ଇଏ ଥିଲା ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର FLN lesson note. Video ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।